ମରିବୁ ଶୀଘ୍ର ଜାଣିଥା ରେ ରକ୍ଷ। ଏ ମହିରାବଣ, ତୁ ଯାହାକୁ ଧର୍ଷଣ କରୁଛୁ ସେ ହେଉଛି ସତୀ ନାରୀ। ତାର ଅଭିଶାପରେ ତୁ ନିଶ୍ଚିତ ତୋର କାଳ ପୁରିବ, ତୁ ମରିବୁ।
ଅସମ୍ଭବ! ଏ ମହିରାବଣର ମୃତ୍ୟୁ ହେଉଛି ଅସମ୍ଭବ। କିଏ ତୁ ପାଷାଣ୍ଡ?
ଅତି ପାପ ନ ସହିବେ ଭାବ ନାହିଁ, ଅତି ପାପ ନ ଆରେ ପାତାଳେ ଆସିବେ ନର ରୂପ ପାତାଳ। ତୋର ଯେଉଁ ଅତି ପାପ ହୋଇଯାଇଛି ନା, ତା ଭାଗଟା ଭଗବାନ କେବେ ସହିପାରିବେନି। ସେ ନିଶ୍ଚିତ ନର ରୂପରେ ଆସି ତୋତେ ସଂହାର କରିବେ।
ଅସମ୍ଭବ! କେଉଁ ହରି ଏ ମହିରାବଣକୁ ମୃତ୍ୟୁ ମୁଖରେ ଯମ ପ୍ରକୋପ ଦେଇଦେବ? ଏହା ଅସମ୍ଭବ। କିଏ କହୁଛ ପାଷାଣ୍ଡ? ମୋ ସମ୍ମୁଖକୁ ଆସ।
ରେ ମହିରାବଣ ନିକଟେ ମରଣ ରେ ମହି, ଆରେ ମରଣ ତୁ ହେଲୁ କରିତା ରେ ରକ୍ଷ, ତୁ ମରିବୁ ଶୀଘ୍ର ଜାଣିଥା ରେ ରକ୍ଷ।
ଏ ଦୁଷ୍ଟ ପାଷାଣ୍ଡ,
ସେହି ଚଣ୍ଡୀ ମା ତତେ ଜନ୍ମ ଦେଇଛି ନା, ତୁ କଣ କରୁଛୁ?
ହଁ।
ତୁ କଣ କରୁଛୁ? ଯେଉଁ ସତୀ ନାରୀ ତୋତେ କଲା ଜାତ, ଯାହାକୁ ପୂଜୁଛୁ କରି ଜଗନ୍ନାଥ, ଆରେ ତାକୁ ନାରୀ କରି ଇଚ୍ଛୁଛୁ ସୁରତ, ତାକୁ ନାରୀ, ଆରେ ସେ ଚଣ୍ଡୀ କାଟିବେ ଗଳା ରେ ରକ୍ଷ, ତୁ ମରିବୁ ଶୀଘ୍ର ଜାଣିଥା ରେ ରକ୍ଷ, ତୁ ମରିବୁ ଶୀଘ୍ର। ତୁ ଯେଉଁ ଚଣ୍ଡୀକି ପୂଜା କରୁଛୁ ନା, ତୋ ଗର୍ବ ଆଜି ଗର୍ବ ପର୍ବତର ଡେରାରେ ତୋର ଲାଗି ଯାଉଛି ନା।
ହଁ।
ସେ ହଉଛି ଚଣ୍ଡୀମା।
ହଁ।
ସେଇ ଚଣ୍ଡୀ ତୋତେ ଦିନେ ନା ଦିନେ ବଧ କରିବ।
ମୂର୍ଖ ପାଷାଣ୍ଡ, ମା କାଳୀ ହେଉଛି ମୋର ମା। ମୁଁ କାଳୀ ପରେ ବଳିଆନ। ଅସମ୍ଭବ ପାଷାଣ୍ଡ। କିଏ ତୁ କହୁଛୁ? ଆରେ ମୋ ସାମ୍ନାକୁ ଆ। ଠିକ ଅଛି ଚନ୍ଦ୍ର, ମୁଁ ତୁମକୁ ଆଜି ବନ୍ଧନ କରିସାରିଛି। କୌଣସି ଶୂନ୍ୟ ବାଣୀରେ ମୋର ପ୍ରୟୋଜନ ନାହିଁ। ତକ୍ଷକ ରାଜାକୁ ପରାସ୍ତ କରିସାରିବା ପରେ ମୋର ଏକମାତ୍ର ଲକ୍ଷ୍ୟ ଅତୀବ ସୁନ୍ଦରୀ ତରୁଣୀ ଚନ୍ଦ୍ରା। ସୈନ୍ୟମାନେ, ମୋ ଚନ୍ଦ୍ରାକୁ ବନ୍ଦୀ କରିସାରିଛି, ତାକୁ ଧରି ମୋ ସହିତ ତୁମେ ମୋ ଅନ୍ତଃପୁରକୁ ଆସ।
ଆରେ ବନ୍ଦୀ କରି ଚନ୍ଦ୍ରାକୁ ପୁରକୁ ଘେନି ଗଲା, ଯେଉଁ ସେ ଘେନି ଗଲା।
ଆସ ସୈନ୍ୟମାନେ।
ଆରେ ନଗରୀ ପୁରାଇ।
କରି ମୁଁ ଯେଉଁ ଲକ୍ଷ୍ୟ ନେଇ ମୋର ସୈନ୍ୟ ସାମନ୍ତକୁ ନେଇ ମୁଁ ତକ୍ଷକ ରାଜା ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲି, ଆଉ ସେଇ ଯୁଦ୍ଧରେ ତକ୍ଷକ ରାଜାକୁ ପରାସ୍ତ କରି ତାର ଏକମାତ୍ର ଅଲି ଅଳି ସୁନ୍ଦର ତରୁଣୀ କନ୍ୟା ଚନ୍ଦ୍ରାକୁ ମୁଁ ମୋ ସହିତ ନେଇ ଆସିଛି। ଶୁଣ ମକରି, ତୁମେ ଚନ୍ଦ୍ରାକୁ ନେଇ ମୋ ବନ୍ଦୀ ଘର ଭିତରେ ରଖିବ, ଆଉ ସଦା ସର୍ବଦା ତୁମେ ତା ପାର୍ଶ୍ୱରେ ଥିବ, ଯେପରି ଚନ୍ଦ୍ରାର କୌଣସି ସେବାରେ ତ୍ରୁଟି ନ ରୁହେ। ଆଉ ଯଥାଶୀଘ୍ର ଚନ୍ଦ୍ରାକୁ ପରିବର୍ତ୍ତନ କରି ଏ ମହିରାବଣର ହୃଦୟ ବକ୍ଷସ୍ଥଳୀରେ ସ୍ଥାନ ଦେବାକୁ ଚିନ୍ତା କରିବ। ମକରି, ଏହା ହେଉଛି ମହିରାବଣର ଆଦେଶ। ଆଉ ଯଦି ଏ ମହିରାବଣର କଥାକୁ ତୁମେ ଅବମାନନା କର, ତାହେଲେ ନିଶ୍ଚିତ ଭାବରେ ତୁମର ଶିରଚ୍ଛେଦ ହେବ। ନିୟମ କରି ଯଥା ସମ୍ମାନର ସହିତ ଚନ୍ଦ୍ରାକୁ ନେଇ ବନ୍ଦୀ ଘରେ ରଖ।
ବନ୍ଦୀ ଛାଡ଼େ, ବନ୍ଦୀ ଛାଡ଼େ, ଚନ୍ଦ୍ରା ରହିବା ଶକ୍ତି ବିକଳେ। ଜୟ ଜୟ ମଧୁହାରୀ, ଜୟ ଦଇତାରୀ। ଦୁଷ୍ଟ ବିନାଶନେ ତୁମ୍ଭେ ଶଙ୍ଖ ଚକ୍ରଧାରୀ, ହେ କୃପା କର, ହେ କୃପା କର, ହେ ରାକ୍ଷସ ରୂପ କେଉଁ ଧର।
ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ଏ ରାକ୍ଷସ କବଳରୁ ମତେ ମୁକ୍ତି ଦିଅନ୍ତୁ ପ୍ରଭୁ। ଆଉ କେତେ ଦିନ ମୁଁ କଷ୍ଟ ପାଇବି ପ୍ରଭୁ? ଆସନ୍ତୁ ପ୍ରଭୁ, ମତେ ଏଇଠୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମତେ ମୁକ୍ତି ଦିଅନ୍ତୁ।
ବନ୍ଦୀ ଘରେ ଚନ୍ଦ୍ରା ରହି କରଇ ରୋଦନ, ହେ କରଇ ରୋଦନ। ଆଏ ଉଦରରେ ଦ୍ରବିଗଲା ବହିବା ପବନ ଚମ୍ପି ଭୂତ ହେ, ଅନଙ୍ଗର ମନ ମଧୁବ୍ରତ।
ମା, ତୁମେ ନାରାୟଣକୁ ଡାକୁଛ ନା? ସେଇ ନାରାୟଣ ତୁମକୁ ରକ୍ଷା କରିବେ। ଚାଲ ମା।
ଆରେ କହୁଛନ୍ତି ଶିବ ଶୁଣ ଗୋ ଯେ ମନ ଦେଇ ଶୁଣ। ଆରେ କହୁଛନ୍ତି ଶିବ ଶୁଣ ଗୋ ଶିବାନୀ, ମନ ଦେଇ ଏବେ ଶୁଣ। ଆରେ ଦିନେ ଅନ୍ତପୁରେ ଶୟନ
ଚନ୍ଦ୍ରା, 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 ଶୟନେ ଜାଗରଣେ ସ୍ୱପନେ ସଦା ସର୍ବଦା ମତେ ଚନ୍ଦ୍ରା ବିମୋହିତ କରୁଛି। ନା, ମୁଁ ଏ ଅର୍ଦ୍ଧରାତ୍ର ମଧ୍ୟରେ ଚନ୍ଦ୍ରା ନିକଟକୁ ଯିବି। ମୁଁ ଯାଇ ଚନ୍ଦ୍ରାକୁ ମୋର ପ୍ରେମ ଭିକ୍ଷା କରିବି। ଚନ୍ଦ୍ରା, ତୁମ ବିନା ଏ ମହିରାବଣ ଅବିସ୍ମରଣୀୟ। ଠିକ ଅଛି ଚନ୍ଦ୍ରା, ଏ ଅର୍ଦ୍ଧରାତ୍ରରେ ମୁଁ ତୁମ ନିକଟକୁ ନିଶ୍ଚିତ ଭାବରେ ଯିବି।
ଅନ୍ଧକାରେ ଦେଖା ହୋଇ ଚଳେ, ନଦୀରେ ସଙ୍ଗରେ ସାଥିରେ ବନ୍ଦିଶାଳ ଦୁଆରେ। ଯାଇ ରହିଲା ଚନ୍ଦ୍ରା ପାଶରେ ଯେ ବନ୍ଦିଶାଳା ଦୁଆରେ। ବୋଲେ ବନ୍ଧୁ ମୁଖ କବାରେ ଯେ ବନ୍ଦିଶାଳ ଦୁଆରେ।
ଆସ ଚନ୍ଦ୍ରା, ରାତ୍ର ଅର୍ଦ୍ଧରେ ମହିରାବଣ ଆସିଛି। କାହିଁକି ମୁଖକୁ ଅବନିକି କରି ବସିଛ? ଚନ୍ଦ୍ରା, ତୁମର ସେଇ ଚନ୍ଦ୍ର ବଦନକୁ ଟିକେ ଉପରକୁ ଟେକ। ଏ ମହିରାବଣର ବାହୁ ସହିତ ବାହୁକୁ ମିଶେଇ ଦିଅ। ଆସ ଚନ୍ଦ୍ରା, ଅନେକ ଦିନ ହେଲା ତୁମକୁ ଅପେକ୍ଷା କରି ମୁଁ ରହିଛି ତୁମର ଟିକେ ସ୍ପର୍ଶ ପାଇବା ପାଇଁ। ଚନ୍ଦ୍ରା, ତୁମର ସେଇ ଅର୍ଦ୍ଧ ମୁଦ୍ରିତ ନେତ୍ର ଏ ମହିରାବଣର ହୃଦୟକୁ ପ୍ରକମ୍ପିତ କରୁଛି। ଚନ୍ଦ୍ରା, ଆସ ଚନ୍ଦ୍ରା, ଏ ମହିରାବଣର ନିକଟକୁ ଆସ।
ନିଶାର୍ଦ୍ଧ ସମୟେ ମହିକୁ ଦେଖିଲ ଭୀତ ମନେ ଚନ୍ଦ୍ରାନଳୀ। ହୃଦୟ ମଧ୍ୟରେ ବିଭୁ ପାଦେ ଧ୍ୟାନ, ଆରେ ଦେଇଅଛି ବରାନଳୀ ଯେ ପ୍ରଭୁ ସହାୟ। ଆହେ ପ୍ରଭୁ ଦିଅ ମୋତେ ଉପାୟ ଯେ ପ୍ରଭୁ ସହାୟ।
ହେ ପ୍ରଭୁ, ମତେ ମୁକ୍ତି ଦିଅ ପ୍ରଭୁ, ମତେ ରାକ୍ଷସ କବଳରୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ।
ଆଏ ମହି ବୋଲେ ବାଣୀ ଶୁଣ ନାରୀ ମଣି କିମ୍ବା ବୋଲୁଛୁ ମୋତେ। ଆଏ ତୁମ୍ଭ ମନ ଜାଣି କରି ପାଟରାଣୀ, ଆଏ ତୁମ ମନ ଜାଣି କରି ପାଟରାଣୀ, ସଙ୍ଗେ ବସାଇବି ତୋତେ ମୁଖେ ଘେନ ବଚନ। ଆଏ କାଳି ବୋଲେ ମହି ବରିଆନ ମୁଖେ ଘେନ ବଚନ। ଆଏ ଶକ୍ତିବନ୍ତେ ମୋରାହି ସମାନ ଯେ ମୁଖେ ଘେନ ବଚନ।
ଶୁଣ ଚନ୍ଦ୍ରା, ଅନେକ ଥର ମୁଁ ତୁମକୁ ଅନୁରୋଧ କରି ପ୍ରେମ ଭିକ୍ଷା କଲି। ଚନ୍ଦ୍ରା, କାହାକୁ ତୁମେ ଜପ ତପ ପୂଜା ଅର୍ଚ୍ଚନା କରୁଛ? ଏ ସଂସାର ମଧ୍ୟରେ ମହିରାବଣ ହେଉଛି ଏକମାତ୍ର ଯୋଦ୍ଧା। ମହିରାବଣ ସହିତ କୌଣସି ଯୋଦ୍ଧା ସମକକ୍ଷ ନାହିଁ। ଆସ ଚନ୍ଦ୍ରା, ଏ ମହିରାବଣ ବାହୁ ସହିତ ତୁମ ବାହୁକୁ ମିଶେଇ ଦିଅ। ଚନ୍ଦ୍ରା, ଏ ମହିରାବଣ ତୁମକୁ କଥା ଦେଉଛି, ତୁମକୁ ସାଥିରେ ନେଇ ରାଜ ସିଂହାସନରେ ତାର ପାଟରାଣୀ କରି ବସେଇବ। ଆସ ଚନ୍ଦ୍ରା, ଚନ୍ଦ୍ରା, କପୋତ ଚଢ଼େଇ ସଦୃଶ୍ୟ ମୁଁ ତୁମକୁ ଅପେକ୍ଷା କରି ରହିଛି। ଯେପରି ଘନ ବର୍ଷା ଜଳକୁ ପାନ କରିବା ନିମନ୍ତେ କପୋତ ଚଢ଼େଇ ଅନେକ ଦିନ ହେଲା ତୃଷାକୁ ନିବାରଣ କରିବା ପାଇଁ ଅପେକ୍ଷା କରିକି ଥାଏ।
ଆରେ କାଳୀ ବରେ ମୁହି ବଳିଆନ, ମୁଖେ ଘେନ ବଚନ। ଆରେ ଶକ୍ତି ମତେ ମୋ ନାରୀ ସମାନ, ମୁଖେ ଘେନ ବଚନ।
ଚନ୍ଦ୍ରା, ମୁଁ ହେଉଛି ମା କାଳୀ ବଳରେ ବଳିଆନ। ଏ ତ୍ରିଭୁବନ ମଧ୍ୟରେ ମୋର ସମକକ୍ଷ କେହି ନାହାନ୍ତି। ଆସ ଚନ୍ଦ୍ରା, ମୁଁ ଅନେକ ଥର ତୁମକୁ ପ୍ରେମାଲିଙ୍ଗନ କରିବା ପାଇଁ ଡାକୁଛି। ଏ ମହିରାବଣ ନିକଟକୁ ଆସ।
ଚନ୍ଦ୍ରମୁଖ ଟେକି ମୁଖ ଗରେ ଅମୃତ ବର ସାଗର। ଆଏ ଚକର ହୋଇଅ ତ ଅମୃତ ଜଳ। ଆଏ ପାଣି କରିବି ଆହାର ଯେ କରି ପ୍ରେମାଲିଙ୍ଗନ। ଆହେ କୃତାର୍ଥ ହେ ମୋ ରାକ୍ଷସ ଜନ୍ମ ଯେ କରି ପ୍ରେମାଲିଙ୍ଗନ।
ଆସ ଚନ୍ଦ୍ରା, କପୋତ ଚଢ଼େଇ ତାର ତୃଷାକୁ ନିବାରଣ କରିବା ପାଇଁ ଯେମିତି ଘନ ଜଳକୁ ଅପେକ୍ଷା କରି ରହିଥାଏ, ଠିକ ସେହିପରି ତୁମର ଏକ ଚୁମ୍ବନ ପାଇବା ପାଇଁ ଏ ମହିରାବଣ ଅପେକ୍ଷା କରି ରହିଛି। ଆସ ଚନ୍ଦ୍ରା, ଏ ମହିରାବଣ ଗାଲକୁ ଏକ ଚୁମ୍ବନ ଦେଇ ମୋ ପାଟିରେ ଅମୃତ ଧାରା ସଦୃଶ୍ୟ ସ୍ୱାଦକୁ ଦେବା ସଦୃଶ୍ୟ ତୁମେ ମହିରାବଣ ଗାଲରେ ଏକ ଚୁମ୍ବନ ଦିଅ।
ମହିବରେ ନାରୀ ସୁର ନାରୀ କାହାକୁ ତୁମେ।
ଆସ
ଆରେ ମହିପୁର ଆସି ସାହସ ବାକାର ଉଦ୍ଧାର କରିବ ତୋତେ ଯେ ଆଶା ଛାଡ଼ ସୁନ୍ଦରୀ। ଆରେ ସର୍ବ ସୁଖେ ଭୁଞ୍ଜରାଜ ଶିରୀ ଯେ ଆଶା ଛାଡ଼ ସୁନ୍ଦରୀ।
ଚନ୍ଦ୍ରା, ଆସ ଚନ୍ଦ୍ରା। କାହାକୁ ତୁମେ ସଦା ସର୍ବଦା ମନରେ ଜପ ତପ କରୁଛ? ଚନ୍ଦ୍ରା, ଏ ମହିରାବଣର ନାମକୁ ତୁମ ମନରେ ସଦା ସର୍ବଦା ଜପ କର। ଏ ମହିରାବଣ ନେଇ ତୁମର ପାତାଳପୁରରେ ତାର ପାଟରାଣୀ କରି ରଖିବ। ଆସ ଚନ୍ଦ୍ରା, ଏ ମହିରାବଣ ହେଉଛି ଅଜୟ ଅମର। ଚନ୍ଦ୍ରା, ଆସ ଚନ୍ଦ୍ରା, ଏ ମହିରାବଣ ପାର୍ଶ୍ୱକୁ ଆସ।
ଚନ୍ଦ୍ରାବଳୀ ଭଳି ସୁର ମଣି ତାହାକୁ ଭଜୁଛି ମୁହିଁ। ଆରେ ସଂସାର ମଧ୍ୟେ ଅଜର ଅମର।
ନାହିଁ, ସେଇ ସୃଷ୍ଟି ସ୍ଥିତି ପ୍ରଳୟକାରୀ। ଇଏ ହେଉଛି ସେ ସଂସାରର କର୍ତ୍ତା, ତାଙ୍କର ମୃତ୍ୟୁ ନାହିଁ, କିନ୍ତୁ ତୁମର ତ ନିଶ୍ଚିତ ମୃତ୍ୟୁ ଅଛି।
ଚନ୍ଦ୍ରା, କାହାର ମୃତ୍ୟୁ ଅଛି ଚନ୍ଦ୍ରା? ଏ ସଂସାର ଭିତରେ ଯିଏ ଜନ୍ମ ଗ୍ରହଣ କରିଛନ୍ତି, ମହିରାବଣକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମୃତ୍ୟୁ ଅଛି। ମୋର ମୃତ୍ୟୁ ଅସମ୍ଭବ ଚନ୍ଦ୍ରା।
ଏ ସଂସାର ମଧ୍ୟେ ଜନମ ବୀରେ ନିଶ୍ଚୟ ମରଣ ତାର। ଆରେ ତୁମ୍ଭ କପାଳରେ ଲେଖା କି ନଥିବ? ଆରେ କାହିଁବ ରାକ୍ଷସ ବର ଯେ ଶୁଣିବ ଲଳି ମହି। ଆରେ ଯମ ପାଶେ ମୃତ୍ୟୁ ଲେଖା ନାହିଁ ଯେ ଶୁଣିବ ଲଳି ମହି। ଆରେ ବହୁ ଉପରେ ଅଛଇ ରହି ଯେ ଶୁଣିବ ଲଳି ମହି।
ଚନ୍ଦ୍ରା, ଏ ସଂସାର ମଧ୍ୟରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି ତାଙ୍କର ମୃତ୍ୟୁ ଭେଦ ନିଶ୍ଚିତ ଭାବରେ ଲେଖା ଅଛି। ହେଲେ ମହିରାବଣ ମୃତ୍ୟୁ ଭେଦ ଲେଖା ନାହିଁ। ମୁଁ ହେଉଛି ଏ ତ୍ରିଭୁବନ ମଧ୍ୟରେ ଅଜୟ ଅମର, ମୁଁ ମୃତ୍ୟୁ ଭେଦ ନାହିଁ ଚନ୍ଦ୍ରା। ଜାଣ ଚନ୍ଦ୍ରା, ମୁଁ ତୁମକୁ ମୋ ହୃଦୟ ଠାରୁ ଅଧିକ ଭଲ ପାଏ। ଅପେକ୍ଷା କର, ମୁଁ ଯାହା କହୁଛି ତୁମେ ତାହା ମନ ଦେଇ ଶୁଣ।
ଆଏ ପାତାଳ ଚଣ୍ଡୀର ବଳେ ବଳିଆନ ଏ ମହିରାବଣ ବୀର। ଆଏ ସଂସାର ଯାକର ମାୟାର ସାଗର ସର୍ବନିହିତ ମୋଠାର ମହାମାୟାବୀ ମୁହି। ଆଏ ମୃତ୍ୟୁ ଭେଦ କହୁଅଛି ମୁହିଁ ଯେ ମହାମାୟାବୀ ମୁହି। ଏହା ସଂସାରେ ନ ଜାଣେ କେହି ଯେ ମହାମାୟାବୀ ମୋହି।
ଶୁଣ ଚନ୍ଦ୍ରା, ଏ ମହିରାବଣ ଯାହା କହୁଛି ତା ନିରାଟ ସତ୍ୟ। ଏ ମହିରାବଣର ମୃତ୍ୟୁ ଭେଦ ଅଛି। ମୁଁ ତାହା କହୁଛି, ତୁମେ ମନ ଦେଇ ଶୁଣ ଚନ୍ଦ୍ରା। ମୁଁ ହେଉଛି ମା କାଳୀ ବଳରେ ବଳିଆନ। ମୁଁ ହେଉଛି ତ୍ରିପୁର ବିଜୟୀ ମହାମାୟାବୀ ରାକ୍ଷସ ମହିରାବଣ। ଚନ୍ଦ୍ରା, ମୋର ମୃତ୍ୟୁ ଭେଦ ନିଶ୍ଚିତ ଭାବରେ ଅଛି।
ମୋର ଉପବନେ ପୁଷ୍ପବାଟିକାରେ ଅନେକ ମଧୁ ଅଛନ୍ତି। ସେହି ମଧୁପର ମଧ୍ୟରେ ଗୋଟିଏ, ଆରେ ମୋର ପ୍ରାଣ ସଖୀ
ସେ ତୁମକୁ କହୁଛି। କାହିଁକି ଜାଣ ଚନ୍ଦ୍ରା, ତୁମ ପ୍ରେମରେ ମହିରାବଣ ପାଗଳ ସଦୃଶ୍ୟ ହୋଇଯାଇଛି। ଚନ୍ଦ୍ରା, କେହି କାହାର ମୃତ୍ୟୁ ଭେଦ କାହାରିକୁ କୁହନ୍ତି ନାହିଁ। ଚନ୍ଦ୍ରା, ମୁଁ ମୋର ହୃଦୟ ଠାରୁ ତୁମକୁ ଅଧିକ ଭଲ ପାଏ। ତୁମେ ମୋର ଏକାନ୍ତ ଆବଶ୍ୟକ ଚନ୍ଦ୍ରା। ତେଣୁ ମୋ ମୃତ୍ୟୁ ଭେଦର କଥା ମୁଁ ତୁମକୁ କହୁଛି, ତାହା ତୁମେ ମନ ଦେଇ ଶୁଣ। ଚନ୍ଦ୍ରା, ମୋର ଏଇ ପାତାଳପୁର ମଧ୍ୟରେ ଏକ ପୁଷ୍ପକ ଉଦ୍ୟାନ ରହିଛି। ସେଇ ପୁଷ୍ପକ ଉଦ୍ୟାନ ମଧ୍ୟରେ ଅନେକ ଭ୍ରମରମାନେ ବିହରଣ କରୁଛନ୍ତି। ସେଇ ଅନେକ ଭ୍ରମରମାନଙ୍କ ମଧ୍ୟରୁ ଏକ ଭ୍ରମର ମଧ୍ୟରେ ମହିରାବଣର ପ୍ରାଣ ଅଛି। ମୋର ମା କାଳୀ ହସ୍ତରେ ଯେଉଁ ଖଡ଼ଗ ଅଛି, ସେ ଖଡ଼ଗକୁ ଆଣି ମୋର ପ୍ରାଣ ଥିବା ଭ୍ରମରର ସ୍କନ୍ଧକୁ ଛେଦନ କଲେ ମୁଁ ଯାଇ ମୃତ୍ୟୁବରଣ କରିବି। ତତ୍ସହିତ ମୋର ଆହୁରି ଗୋଟିଏ କଥା ଅଛି, ତାହା ତୁମେ ମନ ଦେଇ ଶୁଣ।
ଶିବ ବିଭୂତିରୁ ଜନ୍ମ ବିଧିବ ଚନ୍ଦ୍ର ବିଧିବଟି ହୋଇ। ଶିବ ବିଭୂତିରୁ ଜନ୍ମ ବିଧିବ ଚନ୍ଦ୍ର ବିଧିବଟି ହୋଇ। କାଳୀ କୃପାରେ ଭ୍ରମର ଛେଦିଲ ତୁମ ପାଶକୁ ଆସଇ ଯେ ଆଉ ଗୋଟିଏ କଥା। ହରି ହରଙ୍କ ବାଣ ବ୍ୟବସ୍ଥା ଯେ ଆଉ ଗୋଟିଏ କଥା। ଦେବୀ ଶର କାଟିବେ ଅବସ୍ଥା ଯେ ଆଉ ଗୋଟିଏ କଥା।
ଶୁଣ ଚନ୍ଦ୍ରା, ଏ ମହିରାବଣର ମୃତ୍ୟୁ ଭେଦ ଭଲ ଭାବରେ ଶୁଣ। ସେଇ ଅନେକ ଭ୍ରମରଙ୍କ ମାନଙ୍କ ମଧ୍ୟରେ ଏକ ଭ୍ରମରର ଦେହରେ ମହିରାବଣର ପ୍ରାଣ ଅଛି। ହେଲେ ସେଇ ମହିରାବଣକୁ ବଧ କରିବା ପାଇଁ ହେଲେ ଶିବଙ୍କର ବିଭୂତିରୁ ସୃଷ୍ଟି ହେଇଥିବ, ଯିଏକି ଶିବଙ୍କର ବିଭୂତିରୁ ସୃଷ୍ଟି ହେଇଥିବ, ସେଇ ଯାଇ ମୋର ମାର ହସ୍ତରୁ ଖଡ଼ଗକୁ ନେଇ ଆସିଲେ ସେ ଭ୍ରମରକୁ ଯାଇ ଛେଦନ କରିବ। ତତ୍ସହିତ ହରି ଏବଂ ହର ଏକତ୍ରିତ ହୋଇ ଯଦି ମହିରାବଣ ସହିତ ଯୁଦ୍ଧ କରନ୍ତି, ଏକତ୍ରିତ ହୋଇ ଯଦି ତାଙ୍କର ଅସ୍ତ୍ରକୁ ପ୍ରୟୋଗ କରନ୍ତି, ତାହେଲେ ଯାଇ ମହିରାବଣ ମୃତ୍ୟୁବରଣ କରିବ। ଶୁଣ ଚନ୍ଦ୍ର, ଶୁଣ ଚନ୍ଦ୍ରା, ଏ ମହିରାବଣର ମୃତ୍ୟୁ ଭେଦ ହେଉଛି ଅନେକ ରହସ୍ୟ।
ବିଧାତା ସୃଷ୍ଟିରେ ଏପରି କେ ଅଛି, ତିନି ଶକ୍ତି ହେବ ଏକ। ବିଧାତା ସୃଷ୍ଟିରେ ଏପରି କେ ଅଛି, ତିନି ଶକ୍ତି ଏକ ହେବ।
ପୁରକୁ ଯିବ। ଏହା ଅସମ୍ଭବ ଚନ୍ଦ୍ରା, ଏହା ଅସମ୍ଭବ। ଆସ ଚନ୍ଦ୍ରା, ଏ ମହିରାବଣ ତୁମକୁ ଅନେକ ଥର ଡାକୁଛି। ତା ପ୍ରତି ତୁମର ମନକୁ ଆକୃଷ୍ଟ କରି ତୁମ ମୁଖରେ ତା ମୁଖକୁ ଏକ ଚୁମ୍ବନ ଦିଅ।
ମୃଦୁ ଭେଦ ବାଣୀ ଶୁଣି ଚନ୍ଦ୍ରାନରୀ କୁଟିଳେ କହି ବାଣୀ। ଆମର 6 ମାସ ବ୍ରତ ବାକି ଅଛି। ଚୂଳ ରକ୍ଷ ଚୂଡ଼ାମଣି ଯେ ବ୍ରତ ପୂର୍ଣ୍ଣ ହୋଇଲେ। ଆହେ ବନମାଳା ଦେବୀ ତୁମ୍ଭ ଗଲେ ଯେ ବ୍ରତ ପୂର୍ଣ୍ଣ ହୋଇଲେ। ଆହେ ଶୁଣି ରାକ୍ଷସ ଚଳିଲା କରେ ଯେ ବ୍ରତ ପୂର୍ଣ୍ଣ ହୋଇଲେ।
ତୁମେ ଯୋଉ ମୃତ୍ୟୁଭେଦ କହିଲ, ତୁମର ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ତୁମେ ସତ୍ୟ କହିଛ। ତ୍ରିଶକ୍ତି କେବେ ହେଲେ ଏକ ହୋଇପାରିବେ ନାହିଁ। ସେ ଭ୍ରମରକୁ କେହି ହେଲେ ବି ଚିହ୍ନି ପାରିବେ ନାହିଁ। ତୁମର ମୃତ୍ୟୁ ନାହିଁ, କିନ୍ତୁ ଗୋଟିଏ ଅନୁରୋଧ, 6 ମାସ ପର୍ଯ୍ୟନ୍ତ ମୁଁ ବ୍ରତ ପାଳନ କରିଛି। ସେ ବ୍ରତକୁ ଶେଷ ହେଲେ ମୁଁ ଆପଣଙ୍କ ଗଳାରେ ବରଣମାଳା ଦେବି। ଏତିକି ମୋ ଉପରେ ଅନୁଗ୍ରହ କରନ୍ତୁ, ଏତିକି ମୋ ଉପରେ ବିଶ୍ୱାସ କରନ୍ତୁ।
ଚନ୍ଦ୍ରା, ତୁମେ ଏକ ବ୍ରତ ପାଳନ କରିଛ। 6 ମାସ ପରେ ତୁମେ ମହିରାବଣକୁ ବରଣମାଳ ଦେବ। ଠିକ ଅଛି ଚନ୍ଦ୍ରା, ମୁଁ ତୁମକୁ 6 ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅପେକ୍ଷା କରି ରହିବି ଏବଂ ତୁମର ବ୍ରତ ପାଳନ କରିବା ପାଇଁ ଦେବି। ହେଲେ 6 ମାସ ହେବା ଦିନ ତୁମେ ହିଁ ମତେ ବରଣମାଳ ପ୍ରଦାନ କରିବ ଚନ୍ଦ୍ରା। ମୁଁ ଆସୁଛି ଚନ୍ଦ୍ରା, ଯେପରି ମହିରାବଣର କଥା ତୁମର ସଦା ସର୍ବଦା ମନେ ରହେ। ଆସୁଛି ଚନ୍ଦ୍ରା।
ବନ୍ଦୀପୁରେ ଚନ୍ଦ୍ରା ବନ୍ଦୀ ହୋଇଲ ଜାଗଇ ଅତି କାତରେ। ଆଛ ବିଶ୍ୱପତି ପାତାଳ ପୁରେ। ଆଏ ଉଠର ଦାସିକି ବାରେ ବିଶ୍ୱଜିତ ମୋହନ। ଆଜି କଲେ ଶୁଣାଇ ଆତ ସ୍ୱରରେ ବିଶ୍ୱଜିତ ମୋହନ। ଆହେ ବନ୍ଦୀ ଗୃହେ ହେଉଛି ଦହନ ଯେ ବିଶ୍ୱଜିତ ମୋହନ।
ହେ ପ୍ରଭୁ ରମା ରମଣ, ଜୀବନ ସାରା ଡାକି ଡାକି ମୁଁ ଥକି ପଡ଼ିଲିନି ପ୍ରଭୁ। ଏ ପାତାଳପୁରରେ ରାକ୍ଷସ କବଳରେ ମୁଁ ରହିଛି ପ୍ରଭୁ। ତାକୁ ମାୟା କରି ମୁଁ 6 ମାସ ତାକୁ ସମୟ ମାଗିଛି ପ୍ରଭୁ। ମତେ ଆସି ଏଠାରୁ ଉଦ୍ଧାର କରନ୍ତୁ ପ୍ରଭୁ, ମତେ ଆସି।
ପର୍ଯ୍ୟନ୍ତ ମୁଁ ଜଳ ଖାଦ୍ୟ କୌଣସି ଜିନିଷ ହେଲେ ବି ଗ୍ରହଣ କରିବିନି ପ୍ରଭୁ।
ଆଏ କାଳେ ସୁବଳ ପର୍ବତେ ଶ୍ରୀରାମଙ୍କର କମ୍ପିଲା ଧର। ଆଏ କାଳେ ସୁବଳ ପର୍ବତେ ଶ୍ରୀରାମଙ୍କର କମ୍ପିଲା ଧର। ଆଏ ଭାଲୁ ଯେ ଭାସନ୍ତି ସୁର ସବୁ ମିଶି ମନ କାହିଁକି ଉଧର ଯେ କେଉଁ ନାରୀ ଆତୁରେ। ମୋତେ ନିତାନ୍ତେ ସ୍ମରଣ କରେ ଯେ କେଉଁ ନାରୀ ଆତୁରେ। ଆଏ ଯଥା ନିକଟରେ ପଡ଼ି ପରେ ଯେ କେଉଁ ନାରୀ ଆତୁରେ।
ପ୍ରଭୁ,
ଲକ୍ଷ୍ମଣ, ଶୁଣିପାରୁଛୁ?
ପ୍ରଭୁ,
ଏହା ହେଉଛି ଏକ ନାରୀର ଚିତ୍କାର।
ପ୍ରଭୁ,
ମୋତେ ପ୍ରତୀତ ହେଉଛି କୌଣସି ଏକ ନାରୀ ବିପଦରେ ପଡ଼ି ମୋତେ ଆକୁଳ ନିବେଦନ କରୁଛି ତାକୁ ରକ୍ଷା କରିବା ପାଇଁ। ଲକ୍ଷ୍ମଣ, କହିପାରିବୁ ଲକ୍ଷ୍ମଣ, ଏ କେଉଁ ନାରୀର ଚିତ୍କାର?
ପ୍ରଭୁ, କହୁଛି ପ୍ରଭୁ।
ବୋଲନ୍ତି ଲକ୍ଷ୍ମଣ ଅନ୍ୟ କେହି ନୁହେଁ, ଆତୁରେ ଡାକନ୍ତି ମାତା। ବୋଲନ୍ତି ଲକ୍ଷ୍ମଣ ଅନ୍ୟ କେହି ନୁହେଁ, ଆତୁରେ ଡାକନ୍ତି ମାତା। ଅଶୋକ ବିପିନେ କଣ୍ଟ ଦେଇଥିଲା, ବେନି ମାସ 10 ବଥା ଯେ ଲଙ୍କପତି ରାବଣ। ଆହେ ବେନି ମାସେ କରିବ ବ୍ୟଞ୍ଜନ ଯେ କଣ୍ଟ ସେ ରାବଣ। ଆହେ କଣ୍ଟ ବାକି ଅଛି କିଛି ଦିନ ଯେ ଲଙ୍କପତି ରାବଣ।
ପ୍ରଭୁ, ଏ ଆକୁଳ ନିବେଦନ ଆଉ କାହାର ନୁହେଁ, ମୋ ମନ କହୁଛି ଏ ଆକୁଳ ନିବେଦନ ହେଉଛି ମୋ ମାଙ୍କର।
ଲକ୍ଷ୍ମଣ,
ପ୍ରଭୁ, ସେ ଅଶୋକ ବନରେ ସେ ପାପାଚାରୀ ରାବଣ 2 ମାସକୁ କଣ୍ଟ କରିଥିଲା। ସେ 2 ମାସ ପୂରଣ ହେବାକୁ ଆଉ କିଛି ଦିନ ବାକି ଅଛି। ପ୍ରଭୁ, ଏ ଅଧମ ଲକ୍ଷ୍ମଣର ବିନତିକି ଗ୍ରହଣ କରି ଆପଣ
ରାବଣ କୁମାର ମାତାଙ୍କୁ ମୋର ଶୁଣି କହେ ଅନୁବୀର।
ପ୍ରଭୁ, ଆପଣ ସେ ଦେବକଣ୍ଟକ ପାପାଚାରୀ ରାବଣକୁ ପ୍ରାଣରେ ବିନାଶ କରିବା ସହ ମୋର ମାଙ୍କୁ ସେ ଲଙ୍କା କଟକରୁ ଉଦ୍ଧାର କରିବା ହୁଅନ୍ତୁ।
ଲକ୍ଷ୍ମଣ,
ଏ ଲକ୍ଷ୍ମଣର ଆପଣଙ୍କ ଚରଣରେ ଏତିକି ବିନତି।
ଆରେ ରାବଣ କୁମାର ମାତାକୁ ଉଦ୍ଧାର ଶୁଣି କହେ ଅନୁବୀର। ଆରେ ଆଦେଶ ଦିଅନ୍ତୁ ରାବଣର ଶିରମଣି ଫିଙ୍ଗିବି ସତ୍ୱର ଯେ ଶୁଣି ଦୁଃଖିବ କହି।
ଆଜ୍ଞା ହୁଏ, ତେବେ ଲଙ୍କାପୁରକୁ ଯାଇ ଲଙ୍କପତି ଦଶାନନର ଦଶ ମୁଣ୍ଡକୁ ମୋଡ଼ି ମୁଁ ଦଶ ଦିଗପାଳମାନଙ୍କୁ ବଳି ଦେବି। ଲଞ୍ଜରେ ସମଗ୍ର ଲଙ୍କାପୁରକୁ ବନ୍ଧନ କରି ଆଣି ଆପଣଙ୍କ ପାଦ ତଳେ ଥୋଇଦେବି। ଥରେ ଆଜ୍ଞା ଦେବା ହୁଅନ୍ତୁ ପ୍ରଭୁ।
ଆଏ ଧନ୍ୟ ଆତୁର ଦେଖି ରଘୁବୀର ଲକ୍ଷ୍ମଣେ ବୋଇଲେ ଶୁଣ। ଦିଅ ହେ କୋଦଣ୍ଡ ଦେଖିବି ପାଷାଣ୍ଡ। କେତେ ବଳି ଲଙ୍କରାଣ ଯେ ଗୁଣ କରେ ଚମତ୍କାର। ଆରେ ସୈନ୍ୟମାନଙ୍କର କୋଳାହଳ ଯେ ଗୁଣ କରେ ଚମତ୍କାର।
ବାବୁରେ ଲକ୍ଷ୍ମଣ, ପାପାଚାରୀ ରାବଣର ଦିନକୁ ଦିନ ଔଦ୍ଧତ୍ୟ ବୃଦ୍ଧି ପାଇବାକୁ ଲାଗିଛି। ତାର ଔଦ୍ଧତ୍ୟ ପାଇଁ ସମସ୍ତ କପି ସୈନ୍ୟମାନଙ୍କ ମନରେ ଆନ୍ଦୋଳତା।
ପ୍ରଭୁ,
ଯଥାଶୀଘ୍ର ମୋ ହସ୍ତରେ ଧନୁଶର ଦିଅ। ଆଜ ଯୁଦ୍ଧରେ ଏ ସମସ୍ତ ଦେବତାଗଣ ଏବଂ ଦଶ ଦିଗପାଳଙ୍କୁ ସାକ୍ଷ୍ୟ କରି ରଘୁନନ୍ଦନ ରାମ ଶପଥ କରୁଛି, ଏ ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ରାବଣର ପକ୍ଷ ନିଅନ୍ତି, ଆଜ ଯୁଦ୍ଧରେ ରାମ ହସ୍ତରୁ ରାବଣର ବିନାଶ ସୁନିଶ୍ଚିତ। ଲକ୍ଷ୍ମଣ,
ପ୍ରଭୁ। ସୈନ୍ୟମାନଙ୍କର କୋଳାହଳ ଯେ ଗୁଣ କରେ ଚମତ୍କାର। ଆଜି ଜଳବଳ ହେଲା ଲଙ୍କାପୁର ଯେ ଗୁଣ କରେ ଚମତ୍କାର।
ଲକ୍ଷ୍ମଣ, ଯଥାଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ପ୍ରଭୁ,
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ସଂସାରର ଯଦି ସମସ୍ତ ଶକ୍ତି ଏକତ୍ରିତ ହୋଇ ରାବଣର ପକ୍ଷ ନିଅନ୍ତି, ରାବଣର ବିନାଶ ଆଜି ସୁନିଶ୍ଚିତ। ଲକ୍ଷ୍ମଣ,
ପ୍ରଭୁ।